ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଚଟପଟା ଆଳୁ ଭଜା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଆଳୁ ଭଜା ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ଏହାକୁ ମୁଁ ଏହିପରି ଭାବରେ ଛୋଟ କରି କାଟି ନେଇଛି। 3ଟି ଟମାଟର ନେଇଯାଇଛି, 1 ଚାମଚ ଜିରା, 2ରୁ 3 କଞ୍ଚା ଲଙ୍କା, ଗୋଟେ ଛୋଟ ଅଦାକୁ ମୁଁ ଏଠି କୋରିକି ନେଇଯାଇଛି ଆଉ ଧନିଆ ପତ୍ର ନେଇଯାଇଛି। ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଯାଇଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ 2ରୁ 3 ଚାମଚ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ 1 ଚାମଚ ଜିରା ନେଇଯିବା। ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ଏଥିରେ 2ଟି କଞ୍ଚା ଲଙ୍କା ଆଉ ଅଦା କୋରା ନେଇଯିବା। ଏବେ ଏହାକୁ ଆମେ 1 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ଆମେ ଏଥିରେ ଟମାଟର ନେଇଯିବା। ଟମାଟରକୁ ଆମେ 2 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଆମେ ଆଳୁ ନେଇଯିବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଟମାଟର ଆଉ ଆଳୁକୁ 1 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆଳୁକୁ ସିଝିବା ପାଇଁ 3ରୁ 4 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ନେବା। ଆଳୁକୁ ଆମେ ବେଶୀ ସିଝେଇବାନି, ଏହାକୁ ଆମେ 70% ହିଁ ସିଝେଇବା। 3ରୁ 4 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆଳୁ ଆମର ଅଧା ସିଝି ଯାଇଛି। ଏବେ ଆମେ ବାକି ତକ ମସଲା ସବୁ ନେଇଯିବା। ଏଥିରେ ଏବେ ଆମେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଯିବା। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆଉ 1 ମିନିଟ୍ ପାଇଁ ଆମେ ଏହାକୁ କଭର କରି ଛାଡ଼ି ନେବା। 1 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା ଆଉ ଆଳୁକୁ ମସଲା ସହିତ ମିଶିବା ପାଇଁ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଏହାକୁ ଭାଜି ନେବା। ଏବେ ଦେଖନ୍ତୁ, ମସଲା ସବୁ ଆମର ଆଳୁ ସହିତ ଭଲ ଭାବରେ ମିଶିଗଲାଣି। ଶେଷରେ ଆମେ ଏଥିରେ କିଛି ଧନିଆ ପତ୍ର ନେଇଯିବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଚଟପଟା ଆଳୁ ଭଜା। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।